ଏବେ ବି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଓଡ଼ିଶାର ପ୍ରକୃତିର ରୌଦ୍ର ରୂପ, ଆକାଶରେ କଳାହାଣ୍ଡିଆ ମେଘ ସହ ଆରମ୍ଭ ହୋଇଯାଇଛି କାଳବୈଶାଖୀର ତାଣ୍ଡବ। ଧୁ ଧୁ ଚୈତ୍ର ମାସ ଖରା ଭିତରେ ହଠାତ୍ ବଦଳିଛି ପାଣିପାଗ। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ବହିଲାଣି ପବନ, ଗର୍ଜୁଛି ସମୁଦ୍ର, କମ୍ପୁଛି ମେଦିନୀ। ଯଦି ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜାଣନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଯାହାଦ୍ୱାରା ଏଭଳି ପାଣିପାଗ ସୂଚନା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ, ଲେଟ୍ ନକରି ଖବର ଉପରେ ନଜର ପକାଇବା। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟରେ ଅଧାରୁ ଅଧିକ ଜିଲ୍ଲାରେ ଆରମ୍ଭ ହୋଇଛି ପ୍ରବଳରୁ ଅତି ପ୍ରବଳ ବର୍ଷା। କେଉଁଠି ଗଛ ଭାଙ୍ଗି ପଡ଼ିଲାଣି ତ କେଉଁଠି ବିଦ୍ୟୁତ୍ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଗଲାଣି। ଆଗାମୀ 24ରୁ 48 ଘଣ୍ଟା ପାଇଁ ଓଡ଼ିଶା ପାଇଁ କାଳ ସଦୃଶ, ପାଣିପାଗ ବିଭାଗ ଜାରି କଲା ହାଇ ଆଲର୍ଟ। ଓଡ଼ିଶାରେ ପ୍ରକୃତିର ରୁଦ୍ରରୂପ, ଆକାଶରେ କଳାହାଣ୍ଡିଆ ମେଘ ସହ ଆରମ୍ଭ ହୋଇଯାଇଛି କାଳବୈଶାଖୀର ଭୀଷଣ ତାଣ୍ଡବ। ଅସହ୍ୟ ଗରମ ଭିତରେ ହଠାତ୍ ବଦଳିଛି ପାଣିପାଗ ଏବଂ ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ପ୍ରବଳ ଝଡ଼ ବର୍ଷା ସହ ବଜ୍ରପାତ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଲାଣି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଓଡ଼ିଶାରେ ପ୍ରାୟ ସମସ୍ତ ଜିଲ୍ଲା ପାଇଁ ହାଇ ଆଲର୍ଟ ଜାରି ହୋଇଛି। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହୁଛି, ଗର୍ଜୁଛି ମେଘ ଏବଂ କମ୍ପୁଛି ମେଦିନୀ। ଆଗାମୀ କିଛି ଘଣ୍ଟା ଓଡ଼ିଶାରେ ଅନେକ ଜିଲ୍ଲା ପାଇଁ ସାଂଘାତିକ ହେବାକୁ ଯାଉଛି। କେଉଁ କେଉଁ ଜିଲ୍ଲାରେ ବର୍ଷାର ପ୍ରକୋପ ସବୁଠାରୁ ଅଧିକ ରହିଛି ଏବଂ ପାଣିପାଗ ବିଭାଗ କ'ଣ ଚେତାବନୀ ଦେଇଛି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, କଟକ, ପୁରୀ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଏବଂ ଢେଙ୍କାନାଳ ସମେତ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ଅନେକ ସ୍ଥାନରେ କାଳବୈଶାଖୀ ପ୍ରବଳ ତାଣ୍ଡବ ରଚିଛି। ମାତ୍ର କିଛି ଘଣ୍ଟା ବର୍ଷାରେ ସହରର ତଳିଆ ଅଞ୍ଚଳ ଜଳମଗ୍ନ ହୋଇଯାଇଛି ଏବଂ ରାସ୍ତାଘାଟରେ ଆଣ୍ଠୁ ଆଣ୍ଠୁଏ ପାଣି ଜମି ରହିଛି। ପବନର ବେଗ ଏତେ ଅଧିକ ଥିଲା ଯେ ବାଲେଶ୍ୱର ଓ ଆଖପାଖ ଅଞ୍ଚଳରେ ବଡ଼ ବଡ଼ ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ପାଣିପାଗ ବିଜ୍ଞାନୀଙ୍କ ସୂଚନା ଅନୁଯାୟୀ ବାୟୁମଣ୍ଡଳରେ ଘୂର୍ଣ୍ଣିବଳୟ ସକ୍ରିୟ ଥିବାରୁ ପ୍ରଚୁର ପରିମାଣର ଜଳୀୟ ବାଷ୍ପ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି। ଏହା ପ୍ରଭାବରେ ପାଣିପାଗ ବିଭାଗ ରାଜ୍ୟର ଅଧିକାଂଶ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରିଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ଅପରାହ୍ନ କିମ୍ବା ସନ୍ଧ୍ୟା ସମୟରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ଏବଂ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବା ଆଶଙ୍କା ରହିଛି। ଏହା ସହିତ ସବୁଠାରୁ ବଡ଼ ବିପଦ ହେଉଛି ବଜ୍ରପାତ। ଏହି ସମୟରେ ପ୍ରବଳ ବିଜୁଳି ମାରିବା ସହ 40ରୁ 50 କିଲୋମିଟର ବେଗରେ ପବନ ଝଟକା ବହିପାରେ। ତେଣୁ ସମସ୍ତଙ୍କୁ ସତର୍କ ରହିବାକୁ କୁହାଯାଉଛି। ଏପରି ସ୍ଥିତିକୁ ନଜର ରଖି ପ୍ରଶାସନ ତରଫରୁ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ନିୟମ ମାନିବାକୁ ନିବେଦନ କରୁଛୁ। କାଳବୈଶାଖୀ କିମ୍ବା ବିଜୁଳି ମାରୁଥିବା ସମୟରେ ଭୁଲରେ ବି ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରେ ଥିଲେ ବିଦ୍ୟୁତ ଖୁଣ୍ଟ, ବଡ଼ ଗଛ କିମ୍ବା କଞ୍ଚା କାନ୍ଥ ପାଖରେ ଆଶ୍ରୟ ନିଅନ୍ତୁ ନାହିଁ। ତୁରନ୍ତ କୌଣସି ପକ୍କା ଘର ଭିତରକୁ ଚାଲି ଆସନ୍ତୁ। ଘରେ ଥିବା ସମସ୍ତ ବୈଦ୍ୟୁତିକ ସରଞ୍ଜାମର ପ୍ଲଗ୍ କାଢ଼ି ଦିଅନ୍ତୁ ଏବଂ ନିଜ ଗୃହପାଳିତ ପଶୁମାନଙ୍କୁ ସୁରକ୍ଷିତ ସ୍ଥାନରେ ବାନ୍ଧନ୍ତୁ। ଆପଣଙ୍କର ଟିକିଏ ସତର୍କତା ବଡ଼ ବିପଦରୁ ଆପଣଙ୍କ ଜୀବନ ବଞ୍ଚାଇ ପାରିବ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ସାବଧାନ ଓଡ଼ିଶା।